ଭାଉଜ, ତମେ ଟିକେ ଏଇଠି ରେଷ୍ଟ କର, ଆମେ ଟିକେ ଆମ ଫ୍ରେଣ୍ଡମାନଙ୍କ ସାଙ୍ଗେ କଥା ହେଇକି ଆସୁଛୁ।
କୁହନ୍ତି କନ୍ୟା ହାତରୁ ଏମିତି ଚୁଡ଼ି ଛିଡ଼ିବାର ଅର୍ଥ ହେଉଛି ବିବାହରେ ବିଘ୍ନ ଘଟିବା। ଏ ଚୁଡ଼ି ଭଳି ତମ ବାହାଘର ବି ଅଧାରୁ ଛିଡ଼ିଯିବନି ତ? ନାଇଁ, ମାନେ ମୋ କହିବାର ଅର୍ଥ ହେଉଛି ଆରମ୍ଭରୁ ଏ ଘରେ ଯେମିତି ବିଘ୍ନ ଘଟି ଆସିଛି, ଏସବୁକୁ ତ ଦେଖିଲେ ଲାଗୁଛି ଆଗକୁ କିଛି ନା କିଛି ଗୋଟେ ନିଶ୍ଚୟ ହେବ। କିଏ କହିବ ଯଦି ଏ ବାହାଘରରେ?
ତମ କହିବାର କ'ଣ ଅଛି? ଯଦି ଭୋଳାନାଥଙ୍କ ଇଚ୍ଛା ଅଛି ତାହେଲେ ଏ ବାହାଘର ନିଶ୍ଚୟ ପୁରା ହେବ।
ଭୋଳାନାଥଙ୍କ ଉପରେ ତମର ବହୁତ ବିଶ୍ୱାସ ଅଛି ନା?
ନିଜଠୁ ବି ଅଧିକ। ଆଜି ଯାଏ ସବୁ ଜାଗାରେ ଭୋଳାନାଥ ମୋତେ ରକ୍ଷା କରି ଆସିଛନ୍ତି, ଆଉ ଆଜି ବି ସେ ମୋ ସାଥିରେ ଅଛନ୍ତି। ସେ କେବେ ବି ମୋର କିଛି କ୍ଷତି ହେବାକୁ ଦେବେନି। ହେଲେ ତମେ ଟିକେ ତମ ନିଜ କଥା ଭାବ, ଆଉ କେତେ ଦିନ ଏମିତି ଛଦ୍ମବେଶରେ ବଞ୍ଚିବ? ସେଦିନ ସିନା ତମେ ସମସ୍ତଙ୍କୁ ଧୋକା ଦେଇଦେଲ, ହେଲେ ମୋତେ ଧୋକା ଦେଇପାରିବନି। ତମର ଅସଲ ପରିଚୟ କ'ଣ ମୁଁ ଭଲରେ ଜାଣିଛି।
ନାଇଁ ଈଶାନୀ, ତମେ ଭୁଲ କହୁଛ, ସେମିତି କିଛି ବି ନାହିଁ।
ସେମିତି ହିଁ ଅଛି। ଗୋଟେ କଥା ମନେ ରଖ, ତମର ଅସଲ ପରିଚୟ କ'ଣ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି। ମୁଁ ସିଓର ସେଦିନ ସେ ଗୁମ୍ଫା ଭିତରେ ତମେ ହିଁ ଥିଲ, ଆଉ ସେ ମଣି ନାଗେଶ୍ୱରୀଙ୍କ ମନ୍ଦିରରେ ନାଚୁଥିବା ଝିଅ ତମେ ହିଁ ଥିଲ। ତମେ କ'ଣ ଭାବିଛ କେହି ବୁଝିପାରିବେନି? ସାରା, ଯେତେ ବାହାନା କରିବା କଥା କରିଯାଅ, ହେଲେ ଯୋଉଦିନ ପ୍ରକୃତ ରୂପ ତମର ସମସ୍ତେ ଦେଖିବେ ସେଦିନ ହବ ଏ ଘରେ ତମର ଶେଷ ଦିନ।
ତମେ ମୋ ଅସଲ ରୂପ ସମସ୍ତଙ୍କ ସାମ୍ନାକୁ ଆଣିବ ଆଉ ମତେ ଘରୁ ବାହାର କରିବ। ଈଶାନୀ, ଆଜି ତମ ମ୍ୟାରେଜ, ତମେ ମୋ ଉପରେ ଧ୍ୟାନ ନ ରଖି ତମ ଭାବି ସ୍ୱାମୀ ଉପରେ ରଖ। ବାଇ ଦ we, ସେ କାହିଁ କୋଉଠି ଦେଖାଯାଉନାହାନ୍ତି ତ? ତାଙ୍କର ଏଇ ମ୍ୟାରେଜ କରିବାକୁ ଇଚ୍ଛା ଅଛି ତ ନା ତାଙ୍କ ମୁଡ୍ ଚେଞ୍ଜ ହେଇଗଲା? ସିଏ ଏବେ କୋଉଠି ବସି ଅନ୍ୟ ଝିଅମାନଙ୍କ ସାଙ୍ଗରେ ରୋମାନ୍ସ କରୁନାହାନ୍ତି ତ? ଆରେ, ମୁଁ ତ ବାସ୍ ଜୋକ୍ କରୁଥିଲି, ତମେ ତ ପୁରା ସିରିୟସ୍ ହେଇଯାଉଛ। ଈଶାନୀ, ଆଜିଠୁ ତମେ ତମ ଭାବି ସ୍ୱାମୀକି ନିଜ ପଣତ କାନରେ ଘୋଡ଼େଇକି ରଖ, ନଚେତ୍ କେତେବେଳେ ଖସିଯିବେ ଯେ ତମେ ଖୋଜିଲେ ବି ପାଇବନି।
ବିକି ସେମିତି କିଛି କରିବେନି, ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି।
ରିଏଲି? ଏ ବିଶ୍ୱାସ ତମକୁ ବିକି ନିଜେ ଦେଇଛନ୍ତି? ଭୋଳାନାଥ କରନ୍ତୁ ଏ ବିକି ତମର ବିଶ୍ୱାସ କେବେ ବି ନ ଭାଙ୍ଗୁ ଆଉ ଠିକ୍ ଟାଇମ୍ରେ ଆସି ବେଦୀରେ ପହଞ୍ଚିଯାଉ।
ସାରା ଏମିତି କ'ଣ କହୁଥିଲେ? ତାଙ୍କ କହିବାର ଅର୍ଥ କ'ଣ? ଅବଶ୍ୟ ଏଇଟା ବି ସତ କଥା ଯେ ବିଶ୍ୱାସ ବିକି ଦେଇନାହାନ୍ତି, ବରଂ ଅଂଶ ଦେଇଛନ୍ତି। ଆଉ ମୁଁ ଜାଣିଛି ଅଂଶ ମୋର ବିଶ୍ୱାସ କେବେ ବି ଭାଙ୍ଗିବେନି।
ଜୟ ମା ଚାମୁଣ୍ଡେ। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ପ୍ରଣାମ, ପ୍ରଣାମ ଗୁରୁଦେବ। ଗୁରୁଦେବ, ଆପଣ ଯେମିତି କହିଥିଲେ ସେଇ ଅନୁସାରେ ମୁଁ ତପସ୍ୟା କରୁଛି। ଏବେ ସେ ନାଗୁଣୀକି ହାସଲ କରିବା ପାଇଁ ମତେ ଶକ୍ତି ଦରକାର। ହେଲେ ଗୁରୁଦେବ, ଏବଂ ମୋ ରାସ୍ତାରେ ଅନେକ ବାଧାବିଘ୍ନ ରହୁଛି। ମୁଁ କେମିତି ତାକୁ ଅତିକ୍ରମ କରି ସେ ନାଗମଣିକି ହାସଲ କରିବି? ମତେ ଦିବ୍ୟ ଶକ୍ତି ପ୍ରଦାନ କରନ୍ତୁ।
ତୁ ତ ତପସ୍ୟା ବଳରେ ସବୁ ଅସୁର ଶକ୍ତି ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଛୁ କାଳାସୁର। ଏବେ ତୁ ସହସ୍ର ଅସୁରଙ୍କ ଶକ୍ତିରେ ବଳିଆନ ହେବୁ। ୟା ପରେ ତୋ ସାମ୍ନା କେହି ବି କରିପାରିବେନି। ଏ ଦିବ୍ୟ ଶକ୍ତି ମିଳିବା ପରେ ତୋର ଏ ମାନବ ରୂପକୁ କୋଉ ବି ଶକ୍ତି ହରେଇ ପାରିବେନି, ନା ମାନବ, ନା ଦାନବ, ନା କୌଣସି ମାୟାବୀ ଶକ୍ତି। ମୁଁ ତୋତେ ଏବେ ମୋ ଦିବ୍ୟ ଶକ୍ତି ପ୍ରଦାନ କରିବାକୁ ଯାଉଛି, ଯାହା ତୋ ଶରୀରକୁ ସର୍ବଶକ୍ତିଶାଳୀ କରିବ ଏବଂ ନାଗ ନାଗୁଣୀର ଦୈବୀ ଶକ୍ତି ବି ତା ସାମ୍ନାରେ ହାର ମାନିଯିବ, ତୋ ସାମ୍ନାରେ ହାର ମାନିଯିବ। ନେ, ଗ୍ରହଣ କର।
ଐଂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ନମଃ। ଓಂ ଐଂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ନମଃ। ଓಂ ଐଂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ନମଃ। ଓಂ ଐଂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ନମଃ। ଜୟ ମା ଚାମୁଣ୍ଡାୟ। ଜୟ ମା ଚାମୁଣ୍ଡାୟ। ମୁଁ ଏବେ ଦୁନିଆର ସର୍ବଶକ୍ତିମାନ। ଏ ଦୁନିଆରେ କୌଣସି ଶକ୍ତି ବି ମତେ ଆଉ ହରେଇ ପାରିବନି। ଏବେ ସେ ନାଗୁଣିକି ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ମୁଁ ଆସୁଛି ନାଗୁଣି, ତତେ ହରେଇବା ପାଇଁ, ଆଉ ତା ସହିତ ମୋ ସ୍ୱପ୍ନ ସେ ନାଗମଣିକି ହାସଲ କରିବି।
ଏ ଅମର ବି ନା କୋଉ କଥାରେ ବି ତାଙ୍କର ଗୋଟେ ଦାୟିତ୍ୱ ନାହିଁ। କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ଦେଖା ନାହିଁ। ତାଙ୍କୁ ଫୋନ୍ ବି ଲାଗୁନି। ଆଟଲିଷ୍ଟ ସେ ଥିଲେ ଏସବୁର ଗୋଟେ ସମାଧାନର ବାଟ ଖୋଜିଥାନ୍ତେ।
ତମେ ମାନେ ଯେତେ ଖୋଜିଲେ ବି ବିକି ଆଉ ଫେରିବନି। ତା କାମ ତ ମୁଁ କେବେଠୁ ଶେଷ କରିସାରିଛି।
ମା, ଡେରି କରୁଛନ୍ତି କାହିଁକି? ବରକୁ ବେଦୀ ଉପରକୁ ଆଣନ୍ତୁ, ଶୁଭ ସମୟ ଗଡ଼ି ଯାଉଛି।
ବର ତ ଆଉ ଆସିବନି, ଖାଲି ଦେଖିବାକୁ ବାକି ରହିଲା ଏ ବର ବିନା ବାହାଘର କେମିତି ହେଉଛି।
ମା, ଠିଆ ହେଲେ କ'ଣ ପାଇଁ? ବରକୁ ଆଣନ୍ତୁ। କନ୍ୟାକର୍ମ ଶେଷ ହେଇସାରିଛି, ବରକର୍ମ ଆରମ୍ଭ ହେବ। ଶୁଭ ସମୟ ଗଡ଼ିଗଲେ ବିବାହରେ ବିଘ୍ନ ଘଟିବ। ତେଣୁ ଡେରି ନକରି ବରକୁ ବେଦୀ ଉପରକୁ ନେଇ ଆସନ୍ତୁ, ନହେଲେ ବହୁତ ଅଶୁଭ ହେବ।
ଅଶୁଭ ତ ହେଇସାରିଛି ନନା, ବର ଆଉ କେବେ ବି ଆସିବନି।
ଦେଖନ୍ତୁ ମା, ଏଇଟା ମଜା କରିବାର ସମୟ ନୁହଁ।
ବର ନ ଆସିଲେ ବାହାଘର କେମିତି ହେବ? ଯାଆନ୍ତୁ, ଜଲ୍ଦି ନେଇକି ଆସନ୍ତୁ।
ନନା, ଆପଣଙ୍କୁ କ'ଣ ଲାଗୁଛି ମୁଁ ମଜା କରୁଛି? ଯୋଉଟା ସତ ମୁଁ ସେଇଟା ହିଁ କହୁଛି। ଆଉ ସତ କଥାଟା ହେଲା,
ନନା, ବର ଏଯାଏ ରେଡି ହେଇନି ତ, ସେଇଥିପାଇଁ ଟିକେ ଲେଟ୍ ହବ।
ସମ୍ପୂର୍ଣ୍ଣା ଦେବୀ, କ'ଣ କିଛି ଅସୁବିଧା ହେଇଛି କି? ସମୁଦୁଣୀ ଏମିତି କ'ଣ କହୁଛନ୍ତି?
ନାଇଁ ସମୁଦୁଣୀ, ସେମିତି କିଛି ନାହିଁ। ଆପଣ ତ ଜାଣିଛନ୍ତି ଉର୍ବଶୀ କେମିତି ମଜା କରେ। ବାସ୍ ସେ ଏମିତି ହିଁ କହିଦେଲା, ବାହାଘର ଯେମିତି ହେବା କଥା ସେମିତି ହିଁ ହେବ। ମୁଁ ଯାଉଛି, ବିକିକୁ ନେଇ ଆସୁଛି।
ହେଲେ ଦିଦି,
ନନା, ଆପଣ କର୍ମ ଆରମ୍ଭ କରନ୍ତୁ, ମୁଁ ଯାଇକି ବିକିକି ଆଣୁଛି।
ଆଜ୍ଞା ଆଜ୍ଞା, ଠିକ୍ ଅଛି।
ବିକି ତ ଘରେ ନାହିଁ, ହେଲେ ସମ୍ପୂର୍ଣ୍ଣ ସମସ୍ତଙ୍କୁ ମିଛ କ'ଣ ପାଇଁ କହିଲା? ଏବେ ସେ ବିକିକି କେମିତି ଆଣିବ? ଲାଗୁଛି ବିକିକୁ ନ ପାଇ ସମସ୍ତଙ୍କ ମୁଣ୍ଡ ଖରାପ ହେଇଯାଇଛି। କାଳେ ସମ୍ମାନ ହାନି ହେବ, ସେଥିପାଇଁ ସେ କିଛି ପ୍ଲାନ୍ କରୁଛନ୍ତି। ତମେମାନେ ଯେତେ ପ୍ଲାନ୍ କରିବା କଥା କର, ବାହାନା କରିକି ମିଛ କୁହ, ହେଲେ ସତ ହେଉଛି ଏଇଟା କି ବିକି ଆଉ କେବେ ବି ଫେରିବନି।
ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। କାହିଁକି ଭିକି ଏଯାଏ ବେଦିକି ଆସୁନାହାନ୍ତି? ଉର୍ବଶୀ ଦେବୀ ଯାହା କହିଗଲେ ଏକଥା ସତ ନା ଏହା ଭିତରେ ଆଉ କିଛି ରହସ୍ୟ ଅଛି ଯାହା ସିଏ ଆମମାନଙ୍କୁ ଜଣେଇବାକୁ ଚାହୁଁନାହାନ୍ତି?
ଏନେ।
ଏଇଟା କ'ଣ?
ଖୋଲିକି ଦେଖ। ତୋ ମା ତୋ ପାଇଁ ଦେଇଛି।
ତମେ ସତ କହୁଛ ମାମୁଁ? ଏ ଉପହାର ମତେ ମୋ ମା ଦେଇଛି?
ହଁ ରେ ମା, ୟାକୁ ଅପା ଦେଇଛି।
ଜାଣିଛ ମାମୁଁ, ମୁଁ ଆଜି ବହୁତ ଖୁସି। ଯାହା ହଉ ମା ଭୋଳାନାଥଙ୍କ ଉପରେ ବିଶ୍ୱାସ କଲା। ମୋର ଆଉ ଭୋଳାନାଥଙ୍କ ମଝିରେ ଆଉ ଜମା ବି ସେ ଆସିବନି। ହେଲେ ମାମୁଁ, ମା କାହିଁ? ସେ କ'ଣ ମୋ ପାଖକୁ ଆସିବନି?
ଦେଖ ମା, ତୋ ମା ଏଇ ଦିନକୁ ବହୁତ ବର୍ଷ ଧରି ଅପେକ୍ଷା କରିଥିଲା। କେବେ ତୁ ବୋହୂ ବେଶରେ ତୋ ଶାଶୁ ଘରକୁ ଯିବୁ, ସୁଖର ସଂସାର କରିବୁ। ଏବେ ଦେଖ, ତା ସ୍ୱପ୍ନ ପୁରା ହେବାକୁ ଯାଉଛି। ତାହେଲେ ତାକୁ ତ ଖୁସି ଖୁସିରେ ରହିବା ପାଇଁ ଦେ ନା।
ହେଲେ ମାମୁଁ, ତା ବିନା କ'ଣ ମୋ ଜୀବନରେ ଖୁସି ଆସିପାରିବ? ଏକଥା ମୁଁ ତାକୁ କେମିତି ବୁଝେଇବି? ଦେଖ ମାମୁଁ, ତମେ ତାକୁ ଭଲରେ ଭଲରେ କହିଦିଅ, ମୋ ବାହାଘର ସରିବା ପର୍ଯ୍ୟନ୍ତ ସେ ମୋ ପାଖେ ପାଖେ ରହିବ। ଥରେ ଏ ବାହାଘର ସରିଯିବା ପରେ ମୁଁ ତ ସବୁଦିନ ପାଇଁ ତା ପାଖରୁ ଦୂରେଇ ଯିବି ନା। ତାହେଲେ କିଛି ମୁହୂର୍ତ୍ତ ସେ ତ ତା ନିଜ ପାଖରେ ମୋତେ ରଖିପାରିବ ନା। ଭୋଳାନାଥ, ଏବେ ତ ମା ବି ଆମ ଟିମ୍ରେ ଆସି ସାରିଲାନି ନା। ପ୍ଲିଜ୍ ତମେ ତା ଆଖିର କେବେ ବି ଲୁହ ଦବନି। ତମେ ଯେମିତି ମୋତେ ଆଶୀର୍ବାଦ କରିଛ, ତାକୁ ବି ଠିକ୍ ସେମିତି ଆଶୀର୍ବାଦ କର, ଆଉ ତା ପାଖେ ପାଖେ ରୁହ।
ଈଶାନୀ, କ'ଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଦେଖ ମା, ଆଜି ତୋର ବାହାଘର ହଉଛି, ତୋ ଜୀବନର ଗୋଟେ ନୂଆ ଆରମ୍ଭ ହେବାକୁ ଯାଉଛି। ସେ ନୂଆ ଆରମ୍ଭକୁ ତୁ ଖୁସି ଖୁସିରେ ସ୍ୱୀକାର କର। ହୁଏତ ଏ ଆରମ୍ଭରେ ତତେ ତୋ ଜୀବନର ଅର୍ଥ ମିଳିଯିବ, ତୋ ଜନ୍ମର ଉଦ୍ଦେଶ୍ୟ ତୁ ବୁଝିଯିବୁ।
ମୁଁ ଜାଣିନି ମାମୁଁ, ହେଲେ ମୋତେ ବହୁତ ଅଜବ ଲାଗୁଛି। ଲାଗୁଛି ଯେମିତି କିଛି ଗୋଟେ ହବାକୁ ଯାଉଛି, ଯାହା ଆମେମାନେ କେହି ବି ଭାବିନେ। କିଛି ଘଟିବାକୁ ଯାଉଛି ଯାହାର ପ୍ରଭାବ ଆମ ସମସ୍ତଙ୍କ ଉପରେ ପଡ଼ିବ।